ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଜଷ୍ଟ ଗାଧେଇକି ଆସିଲି। ଚୁଟି ଦେଖ, ଇଣ୍ଡିଆରୁ ଆସିଲା ପରେ ମୋ ଚୁଟି କୋହଳା ହେଇଛି। ମୁଁ ଟୋଟାଲି କାଟିନି। ପୁରୀରେ ଯାଇକି ଚୁଟି କାଟିଥିଲି ଆସିବାର କିଛି ଦିନ ଆଗରୁ। ତା ପରଠୁ ଦେଖ କେତିକି ହେଇଗଲାଣି ଚୁଟି ହେଲା। ଏପର୍ଯ୍ୟନ୍ତ ମୁଁ ଚୁଟି କାଟିନି। ଆଉ ଯାହା ବି ହଉ, ମୁଁ ଆଉ ଚୁଟି କାଟିବିନି। ମୁଁ ଏକାଥରେ ଇଣ୍ଡିଆ ଯାଉଛି ଫେବୃଆରୀକୁ। ମୁଁ ଗଲେ ଯାଇକି ଭୁବନେଶ୍ୱରରେ ସେମ୍ ସେଲୁନ୍ରେ ଯାଇକି ମୁଁ ଚୁଟି କାଟିବି। ଏନିୱେଜ୍, ତ ଆଜିର ଦିନଟା ବହୁତ ଇଣ୍ଟରେଷ୍ଟିଂ। କ'ଣ ପାଇଁ ପଚାରିବ? କାହିଁକିନା ମୁଁ ତୁମମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖେଇବାକୁ ଅଛି। ଆଉ ମୁଁ ମାନେ ବହୁତ ଏକ୍ସାଇଟେଡ଼ ଅଛି ଭିଡ଼ିଓଟା ପାଇଁ, ଖାସ୍ କରିକି ଏଇଥିପାଇଁ କାହିଁକିନା ମୁଁ ବହୁତ ସାରା ଗ୍ୟାଜେଟ୍ସ କିଣି ପକେଇଛି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଗୋଟେ ଟ୍ରାଇପଡ଼୍ କିଣିଛି। ଏଇ ଦେଖ, ଏଇଟା ଗୋଟେ କମ୍ପାନୀର ଟ୍ରାଇପଡ଼୍, ପୁରା ଏକ୍ସେଲେଣ୍ଟ ଟ୍ରାଇପଡ଼୍। ଆଉ ୟାର ଦାମ ହେଉଛି 5000ରୁ 6000 ଟଙ୍କା ହେଲା। ଯାହା ବି ହଉ, ମୁଁ ତ କିଣିଦେଇଛି ଏଇଟା। ଏଟାକୁ ଇଣ୍ଡିଆ ନେବା ପାଇଁ କିଣିଛି, କାହିଁକିନା ଏଇ କ୍ୱାଲିଟିର ଜିନିଷ ଇଣ୍ଡିଆରେ ମିଳିବ ନାହିଁ। ଖାସ୍ କରିକି ଯେଉଁ ସବୁ ଅଲଗା ବ୍ରାଣ୍ଡର ଆସୁଛି, ବଟ୍ ଇଏ କ୍ୱାଲିଟିର ଜିନିଷ ମିଳିବ ନାହିଁ, କାହିଁକିନା ଏଇଟା ବହୁତ ଷ୍ଟ୍ରଙ୍ଗ ଆଉ ହେଭି ପ୍ରଫେସନାଲ୍ ଟ୍ରାଇପଡ଼୍। ଏଇଟା ମୁଁ କିଣିଛି। ଆଉ ଗୋଟେ ଜିନିଷ କିଣିଛି ମୁଁ, 5000 ଟଙ୍କା ଦେଇକି ମୁଁ କିଣିଛି ଆଡ଼ିଡାସର ଗୋଟେ ସୁ। ଦେଖ, ଗୋଟେ କିଣିଛି ମୁଁ ଏଇଟା, ଖାସ୍ କରିକି ତିନି ଚାରି ଥର ପିନ୍ଧିଛି। ଏଇଟା କିଣିଛି, ବହୁତ ବଢ଼ିଆ, ବହୁତ କମ୍ଫର୍ଟେବଲ୍। ଆଉ ସେଟା କିଣିଛି। ଆଉ କିଣିଛି ମୋର ଯେଉଁ ଆପଲ୍ ୱାଚ୍ ଅଛି, ଏଇ ଯେଉଁ ଆପଲ୍ ୱାଚ୍ ଦେଖୁଛ, ତାର ଏଇ ଯେଉଁ ଷ୍ଟ୍ରାପ୍ ଦେଖୁଛ, ଏଇଟା ଗୋଟେ ବହୁତ ଇଜି ଷ୍ଟ୍ରାପ୍, ଯେଉଁଟାକି ମୁଁ ଦେଖେଇବି ଧୀରେ ଧୀରେ, ତୁମେ ବ୍ଲଗ୍ସରେ ଦେଖିବ। ଏଇଟା କିଣିଛି। ଆଉ ଏଇଟା ମାନେ ପାଖାପାଖି ମୋର ତିନିଟା ଚାରିଟା ଷ୍ଟ୍ରାପ୍ ଏମିତିରେ ବି ପଡ଼ିଛି। ମାନେ ମୁଁ କିଣିଦେଇଛି, ଅର୍ଡ଼ର କରିଦେଇଛି, ସୋ that long term ପାଇଁ ଯିବ। କାହିଁକିନା ବେଶୀ ୟୁକେରେ କିମ୍ବା ଫରେନ୍ କଣ୍ଟ୍ରିରେ ଲୋକ ବେଶୀ ଆପଲ୍ ୱାଚ୍ ୟୁଜ୍ କରନ୍ତି। ମାନେ ଏଠିକାର ଯେଉଁ କ୍ୱାଲିଟି ଥାଏ ସବୁ ଜିନିଷର, ବହୁତ ଷ୍ଟ୍ରଙ୍ଗ ଥାଏ। ଇଭେନ୍ ଦୋ ବହୁତ ଶସ୍ତା ଥିବ, ବଟ୍ କ୍ୱାଲିଟି ବହୁତ ଏକ୍ସେଲେଣ୍ଟ ଥାଏ। ଆଉ ଗୋଟେ ସବୁଠାରୁ ବେଷ୍ଟ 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 ଜିନିଷ ହେଲା, ମୁଁ କିଣିଛି ଗୋଟେ ଡ୍ରୋନ୍। ଗୋଟେ ବଢ଼ିଆ ଡ୍ରୋନ୍ କିଣିଛି। ଏବେ ନୂଆ ନୂଆ ଲଞ୍ଚ ହେଇଛି ଗୋଟେ ମାସ ପୂର୍ବରୁ କିମ୍ବା ଗୋଟେ ମାସ ବି ହେଇନି I think. DJI ଡ୍ରୋନ୍ ମୁଁ ଗୋଟେ କିଣିଛି ଆଜି ସକାଳୁ, କାଲି ଅର୍ଡ଼ର କଲି ହେଲା। ତାର ଦାମ ହେଉଛି ମୋର୍ ଦେନ୍ 35,000। ଆଉ ସେଟା ଆସିଛି, କାଲି ଅର୍ଡ଼ର କଲି ରାତିରେ, ଆଜି ସକାଳୁ 9ଟା ବେଳେ ଡେଲିଭରି ହେଇଛି। ମୁଁ ବର୍ତ୍ତମାନ ଯାଉଛି, ସେଟାକୁ ଅନବକ୍ସ କରିବି। ସେଇଟା ଗୋଟିଏ ଜିନିଷ ତୁମମାନଙ୍କ ସାମ୍ନାରେ ଅନବକ୍ସ କରିବି। ସବୁଠାରୁ ବେଷ୍ଟ ଡ୍ରୋନ୍ ସେଇଟା, ହାଇପ୍ ଚାଲିଛି ସମସ୍ତେ। ଆଉ ମୁଁ ଏଇଟା ଏଇଥିପାଇଁ କିଣିଛି, ଓଡ଼ିଶାକୁ ଗଲେ ଫେବୃଆରୀକୁ ମୁଁ ତ ରହିବି ଘରେ, ଆଉ ମୁଁ ସେ ଡ୍ରୋନ୍ ଉଡ଼େଇବି ଗାଁରେ, ଆଉ ମୁଁ ଗାଁର ବ୍ଲଗ୍ ଦେଖେଇବି, ଆଉ ସେ ଡ୍ରୋନ୍ ଉଡ଼େଇକି ସବୁ ଜିନିଷ ଦେଖେଇବି। ମୋ ବାଇକ୍ରେ ଯାଉଛି, ତାର ବହୁତ ସାରା ଫିଚର୍ ଅଛି, ସବୁ ଜିନିଷ ବହୁତ ହେଲ୍ପଫୁଲ୍ ହେବ ମୋ ବ୍ଲଗ୍ ପାଇଁ। ସେଇଥିପାଇଁ କିଣିଛି, କାହିଁକିନା ଇଣ୍ଡିଆକୁ ସେ ଯାଇନି, ସେ ଡ୍ରୋନ୍ ଯାଇନି, ଅର୍ ମେ ବି ବହୁତ ଲେଟ୍ ହେଇଯିବ ଯିବା ପାଇଁ। ଥାର୍ଡ଼ ପାର୍ଟି ଲୋକ ଦୋକାନରୁ ମୁଁ ଆଣିବା ପାଇଁ ଚାହେଁନି, ବଟ୍ ମୁଁ କିଣିକି ଆଣିଛି। ସବୁ ଦେଖେଇବି ଆଜି। ଆଗ ମୁଁ ଡ୍ରେସ୍ ପିନ୍ଧି ସାରେ। ଫାଇନାଲି ମୋ ପାର୍ସଲ୍ ଆସିଯାଇଛି, କିନ୍ତୁ ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରେ। ମୁଁ କହୁଛି କ'ଣ ହେଲା ମୋ ସହିତ। ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ହେବ ମୋ ସାଙ୍ଗରେ, ମୁଁ ଜାଣିଛି। ମୋ ଲାଇଫଟା ଏତେ ଇଜି ନୁହଁ। ଦେଖ, ଏଠିକା ସିଷ୍ଟମ୍ ଟିକେ ସବୁବେଳେ ଗଡ଼ବଡ଼ିଆ ସିଷ୍ଟମ୍। ଆମର ସେଠି କ'ଣ, ଆମାଜନରୁ ଯଦି କିଛି ପାର୍ସଲ୍ ଆସୁଛି, ସେମାନେ କଲ୍ କରିଦେବେ, ଆମେ ଏତେ ବାଟରେ ଅଛୁ, କେଉଁଠି ତମ ଘର, ପଚାରିକି ଆଣିକି ଘରେ ଦେଇଦେଇକି ଯିବେ। ଏଠି କ'ଣ ହେଲା, ଏଠି ଲୋକ ତମେ ଯେତେ ବି ଏକ୍ସପେନ୍ସିଭ୍ ପାର୍ସଲ୍ ହେଇଥାଉ ନା କାହିଁକି, ସେମାନେ ଡୋର୍ ପାଖରେ ଛାଡ଼ି ଦେଇକି, ଫଟୋ ଗୋଟେ ଉଠେଇ ଦେଇକି ପଳେଇବେ। ସେମାନେ ନା କଲ୍ କରିବେ ନା କିଛି କରିବେ। ଆଉ ଏଠିକା ଲୋକ ସେମିତି ନୁହଁ କି ଚୋରି କରିନେବେ। ମୁଁ ଯାଇକି ପାର୍ସଲ୍ ଯାଇକି ଚେକ୍ କଲା ବେଳକୁ ମୋ ଡୋର୍ ଷ୍ଟେପ୍ରେ ନାହିଁ। ମୁଁ 2 ଘଣ୍ଟା ଲେଟ୍ରେ ଗଲି, ମୁଁ ଟିକେ ଶୋଇଥିଲି, ମୁଁ କାମ କରୁଥିଲି। ମୁଁ ସେଇଠୁ ପୁରା ପାନିକ୍, ଯାହା ବି ହେଲେ ଏକ୍ସପେନ୍ସିଭ୍ ଜିନିଷଟା। ତାପରେ ଯେତେବେଳେ କଥା ହେଲି ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ ସହିତ, ତ ସେ କହିଲା କି ଯା ସେପଟେ ଟିକେ ଦେଖିଦେଆ, ଯେଉଁ ଫଟୋ ଅଛି କାହା ଡୋର୍ ସହିତ ମ୍ୟାଚ୍ କରୁଛି। ମୁଁ ଯେତେବେଳେ ମ୍ୟାଚ୍ କଲି, ଜଣଙ୍କ ଘର ମିଳିଲା। ସେ ଘରେ ଦେଖିଲା ବେଳକୁ ମୁଁ ସବୁ ବୁଢ଼ିଆଣୀ ବସା ସବୁ ହେଇଛି। ମୋତେ ଲାଗିଲା କେହି ରହୁନାହାନ୍ତି ବୋଧେ, ତ ରୋଡ଼ ସାଇଡ଼୍ରେ ଛାଡ଼ି ଦେଇକି ପଳେଇଛି, କିଏ ଆସିକି ନେଇଯାଇଥିବ। ଆଉ ମୁଁ ଆଉ ମୋ ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ, ଆମେ ଯାଇକି ଡୋରଟାକୁ ନକ୍ କଲୁ। ଯେମିତି ଯେଉଁ ବାଡ଼େଇଲୁ, ସେଇଠୁ ଗୋଟେ ଲୋକ ସେପଟରୁ ଆସିଲା, ଆସିକି ପାର୍ସଲଟା ଦେଲା। ଆଉ ତାପରେ ଯାହା ବି ହଉ, ମୁଁ ନେଇକି ଆସିଲି। ଏତେ ବେକାର ସିଷ୍ଟମ୍ ନା, ଯଦି ବାଇଚାନ୍ସ ସେଠୁ କିଏ ନେଇକି ପଳେଇ ଯାଇଥାନ୍ତା, ଭାବ କେତେ ରିସ୍କି ହେଇଥାନ୍ତା ଜିନିଷଟା। ବଟ୍ ଏନିୱେଜ୍, ପାର୍ସଲ ତ ଆସିଯାଇଛି। ବହୁତ ଏକ୍ସାଇଟେଡ଼, ଖୋଲିକି ଦେଖାଉଛି କ'ଣ ଅଛି ଆ ଭିତରେ। ମୋ ଚୁଟି ଦେଖ ଗୋଳା ବଢ଼ିଯାଇଛି। ବାଲା ଯେଉଁ ରିସିପ୍ଟ ଆସିଛି, ତା ସାଙ୍ଗକୁ ଡ୍ରୋନ୍। ଏଇଟା ଏବେ ନ୍ୟୁଲି ଲଞ୍ଚ ହେଇଛି, ପରଫେକ୍ଟ ଡ୍ରୋନ୍ଟା, ମୋର ସବୁଠାରୁ ଫେଭରାଇଟ୍ ଏଇ ଡ୍ରୋନ୍ଟା। ଆଉ ବର୍ତ୍ତମାନ ଏଟାକୁ ଖୋଲିବା, ଖୋଲିକି ଦେଖିବା ଭିତରେ ଅଛି କ'ଣ। ଏସବୁ ସିଷ୍ଟମ୍ ଆପଲ୍ରୁ ଇନ୍ସପାୟାର ହେଇଛନ୍ତି। ଆପଲ୍ ପ୍ରଡ଼କ୍ଟରେ ଏମିତି ଓପନ୍ କରାଯାଏ। ଖୋଲିଗଲା, ଗୋଟେ ଜିନିଷ ଖୋଲିଗଲା। ତାପରେ ମୁଁ ବହୁତ ଏକ୍ସାଇଟେଡ଼ ବର୍ତ୍ତମାନ। ଖୋଲିଲା, ଖୋଲିଲା। ଦେଖିବିନି ୟା ଭିତରେ କ'ଣ ଅଛି, ଦେଖିବା ହେଲା। ୟା ଭିତରେ ଫାଷ୍ଟ ଉପରେ ଦେଇଛି ଗୋଟେ ଜରିରେ ଗୋଟେ ଦେଇଛି ଯେଉଁ, ହଉ ଦୁଇଟା ଦେଇଛି, ଯେଉଁ ଉଡ଼େ ପଙ୍ଖା ଦୁଇଟା ଦେଇଛି। ଏ ଦେଖ ଦୁଇଟା। ତ ତାକୁ ସାଇଡ଼୍ ରଖିବା। ତା ସାଙ୍ଗକୁ ରିମୋଟ୍ କଣ୍ଟ୍ରୋଲ, ଯେଉଁ ରିମୋଟଟା ଧରିକି କେମିତି ଉଡ଼ାନ୍ତି ସେଇଟା ଆସିଛି, ଦେଖ ରିମୋଟ୍ କଣ୍ଟ୍ରୋଲ। ଆଉ ତା ସାଙ୍ଗକୁ ଆହୁରି ଗୋଟେ ବକ୍ସରେ ଏଇଠି କ'ଣ ଆସିଛି, ଏ କାଗଜପତ୍ର, ଷ୍ଟିକର ଫିକର ସବୁ ଆସିଛି। ତା ସାଙ୍ଗକୁ ଆସିଛି ଓ ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ଅଛି। ଆଉ ଗୋଟେ ମୋତେ ଲାଗୁଛି ଡ୍ରୋନ୍ରେ ଫିଟ୍ ହେଇଥିବ। ଦୁଇଟା ବ୍ୟାଟେରୀ ଦେଇଛି, ଆଉ ଗୋଟେ ଅଛି, ତିନିଟା ବ୍ୟାଟେରୀ। ଆଉ ଏଇଟା ହେଉଛି ତା ଚାର୍ଜିଂ କେସ୍। ଏ ଦେଖ, ମୁଁ ଖୋଲିକି ଦେଖିବି ପ୍ୟାକେଟ୍। ଏଇଟା ତ ଚାର୍ଜର ପାଇଁ ଦେଇଛି ଏକୁ। ଆଉ ତାପରେ ଏଇଟା ଆସିଗଲା ଡ୍ରୋନ୍। ଭାଇ, କେତେ ହାଲକା ଏଟା, କେତେ ହାଲକା ଏଟା, କିଛି ନାହିଁ ଜଣାପଡ଼ୁନି। ଏଇଟା ଭାଙ୍ଗିଯିବ ଯଦି ନା ସବୁ ସରିଯିବ। ଏଇ ଜିନିଷଟା ଏଟାକୁ ସେଫଲି ରଖିବାକୁ ପଡ଼ିବ। ଏଇଟା ଏମିତି ବ୍ୟାଗ୍ରେ ଥୋଇଲେ ଯଦି କିଛି ବାଜିଯିବ, ଏଇଟା ଭାଙ୍ଗିଯିବ ଏଇ ଜିନିଷଟା। ଆଉ ଏଟାକୁ ଆଣ୍ଟେନା କୁହନ୍ତି। ଆଉ ଯାହା ବି ହଉ, ଏ ହେଉଛି ଡ୍ରୋନ୍। ଦେଖ କେତେ ସୁନ୍ଦର ଡ୍ରୋନ୍ଟା। ଆଉ ମୁଁ ରିଭ୍ୟୁ ଦେଖୁଥିଲି ୟୁଟ୍ୟୁବରେ, ସବୁଠାରୁ ବେଷ୍ଟ ଡ୍ରୋନ୍, ମାନେ ଭାଙ୍ଗୁ ହିଁ ନାହିଁ ତାକୁ। ଯେତେ ଚାରିଆଡ଼େ ସବୁ ଫୋପାଡ଼ୁଛନ୍ତି ଡ୍ରୋନ୍, ଫ୍ଲାଏ କରିକି ପିଟି ଦେଉଛନ୍ତି ଗଛରେ, କାନ୍ଥରେ, କିଛି ହେଉନଥାଏ। ତ ମୋ ପାଇଁ ମୁଁ ଜାଣିଦେଲି ଏଇଟା ହେଉଛି ବେଷ୍ଟ ଡ୍ରୋନ୍। ଆଉ ଭିଡ଼ିଓ କ୍ୱାଲିଟି ତ ପୁରା ଏକ୍ସେଲେଣ୍ଟ। ମୁଁ ଘରକୁ ଆସିଲେ ତୁମମାନଙ୍କୁ ଦେଖେଇବି ଉଡ଼େଇକି। ଏଇଟା ହେଉଛି ଦେଖ କଣ୍ଟ୍ରୋଲର। ଏଇଠି ତାର ପିନ୍ ଦେଇଛି, ଏଇଟାକୁ କାଢ଼ିକି ଆ ଦେହରେ ଲଗେଇବାକୁ ପଡ଼ିବ, ଲଗେଇକି ଉଡ଼େଇବାକୁ ପଡ଼ିବ। ଏଇଟା ଦେଖ କେତେ ସୁନ୍ଦର ହେଇଛି ଏଇଟା ଡ୍ରୋନ୍। ତ ତୁମକୁ ଦେଖେଇଦେଲି ଏଇ ଦୁଇଟା। ତା ସାଙ୍ଗକୁ ମୁଁ ତୁମକୁ ଦେଖାଉଛି ବ୍ୟାଟେରୀ, ଯେଉଁ ଏକ୍ସଟ୍ରା ବ୍ୟାଟେରୀ। ଆଉ ଗୋଟେ ବ୍ୟାଟେରୀ ଯେଉଁ କହୁଥିଲି, ଯେଉଁ ଗୋଟେ ଏଠି ଖାଲି ଅଛି, ଏଇଟା ପଡ଼ିଛି ଆ ଦେହରେ ଏଇ ବ୍ୟାଟେରୀଟା। ଆଉ ଏଇ ଆସିଗଲା ବ୍ୟାଟେରୀ, ବ୍ୟାଟେରୀ ଦୁଇଟା। ସେଟା ବି ୟା ସହିତ ସେଟ୍ କରିଦେଇକି ଏକାଥରକରେ ଚାର୍ଜ କରିହେବ ଏଇଠୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ ୟା ଦେହରେ, ଏଇଟା ଦେଖ, ଏଇଟା ଗିମ୍ବଲ୍ ସିଷ୍ଟମ୍। ଏଇଟା ଟୋଟାଲି ହଲିବନି। ବହୁତ ବଢ଼ିଆ ଜିନିଷଟା। ଏଟାକୁ ଅନ୍ କରିକି ଦେଖିବା, ଏଟା ଅନ୍ କେମିତି କରନ୍ତି କେଜାଣି। ଏଇଟା ଦେଖ, ମୁଁ ଡ୍ରୋନ୍ଟାକୁ ଏବେ ଉଡ଼େଇବି ହେଲା, ମୁଁ ଫୋନ୍କୁ ୟୁଜ୍ କରିକି, ସେଟା ୟୁଜ୍ କରୁନି, ବାସ୍ ଜଷ୍ଟ ଫୋନ୍କୁ ୟୁଜ୍ କରିକି।
3, 2, 1. Landing.
ଆପେ ଆପେ ଆସିକି ମୋ ହାତରେ ରହିଗଲା। ପୁଣି ଥରେ ଦେଖ, ପୁଣି ଉଡ଼େଇବି, ଫୋନ୍କୁ କିଛି କରିବିନି, ଆପେ ଆପେ ଆସିକି ମୋ ହାତରେ ରହିବ। ଷ୍ଟାର୍ଟ।
3, 2, 1.
ପଳେଇଲା। ଫୋନ୍କୁ ରଖୁଛି ହେଲା, ହାତେ ଅଛି, ତାକୁ ଦୂରେଇକି ପଠେଇଦେଲି ଉପରକୁ। ଏଇଟା ନେଇକି ମୁଁ ବାହାରକୁ ଯାଇଥିଲି ଡ୍ରୋନ୍ ଉଡ଼େଇବା ପାଇଁ। ତମେ ଯଦି ଦେଖିବାକୁ ଚାହୁଁଛ କି ଆମ ବାହାରଟା କେମିତି ଦେଖିବାକୁ, ମାନେ ମୁଁ ଯେଉଁ ଏରିଆରେ ରହୁଛି ସେ ଉପରୁ କେମିତି ଦେଖାଯାଏ, ଘର ବାହାରେ ଦେଖ, ଲୋକ ଗୋଟେ ବି ବାହାରି ନାହାନ୍ତି। ଦେଖିପାରୁଥିବ ମୁଁ ଏବେ ରେଡ଼ି ହେଇଛି ବାହାରକୁ ଯିବା ପାଇଁ। ଏ ଦେଖ, ମୁଁ ବର୍ତ୍ତମାନ ରେଡ଼ି ହେଉଛି, ବାହାରକୁ ଯିବି। ଥଣ୍ଡା ପଡ଼ିଛି, ଥଣ୍ଡା 3 ଡିଗ୍ରୀ ନା କେତେ କ'ଣ ପଡ଼ିଛି, 3 ଡିଗ୍ରୀ ନା 2 ଡିଗ୍ରୀ ଏମିତି ବାହାରେ ଟେମ୍ପରେଚର। ମୁଁ ମୋ ଜ୍ୟାକେଟ୍ ଆଉ ବାହାର କରୁନି, ସ୍ୱେଟରଟା ପିନ୍ଧିଲି। ଆଉ ତା ସାଙ୍ଗକୁ ଏଇଠି ଗୋଟେ ଜ୍ୟାକେଟ୍, ଗୋଟେ ପତଳା ଜ୍ୟାକେଟ୍ ଅଛି, ସେଇଟା ପିନ୍ଧିକି ପଳେଇବି। ଚାଲିକି ଯିବି, କାହିଁକି ନା ମୋର ଯେଉଁ ସାଇକେଲଟା, କାଲି ରାତିରେ ମୁଁ ଟିକେ ଏଇଠିକି ବାହାରକୁ ଯାଉଥିଲି ସାଇକେଲ ନେଇକି କୁଇକଲି କିଛି ଜିନିଷ ଆଣିବାକୁ, ସାଇକେଲଟା ତା ଯେଉଁ ଟାୟାରଟା ଫାଟିଲା, ମାନେ ପଟାସ୍କି ଫାଟିଲା ପୁରା ତା ଭିତର ଟ୍ୟୁବଟା। ଆଉ ଗୋଟେ ବୁଢ଼ାଟେ ଚାଲିକି ଯାଉଥିଲା, ସେ ପୁରା ଶୁଣିକି ଚମକି ପଡ଼ିଲା, କହିଲା ମୁଁ ମୋ ଜୀବନରେ ଏମିତି ସାଇକେଲ ଫାଟିବାର ମୁଁ କେବେ ଦେଖିନି। ମୁଁ ବର୍ତ୍ତମାନ ଚାଲିକି ଯାଉଛି। ଏଇ ଦେଖ, ଏଇଟାକୁ ଏଇଠି ଦବାଇବାକୁ ପଡ଼େ। ଗଲା କୁଆଡ଼େ? ରେଡ଼୍ ଅଛି ଏବେ ବି। ଏ ଗ୍ରୀନ୍ ହବ ଏବେ, ଏ ଗ୍ରୀନ୍। ମୁଁ ଦେଖାଉଛି ମୁଁ କେମିତି କ'ଣ ପିନ୍ଧିଛି। ଏଇ ଦେଖ, ଜ୍ୟାକେଟଟା ଘୁଡ଼ିଛି। ଇଏ ଜିନିଷ ଫେବୃଆରୀ ପରଠାରୁ ମୁଁ ବହୁତ ମିସ୍ କରିବି, ଏ ଜାଗା ବହୁତ ମିସ୍ କରିବି ମୁଁ। ଏବେ ବି ବୁଢ଼ା କାଳକୁ ଥରେ ଆସିବି ଦେଖିବା ପାଇଁ ହାଲଚାଲ। ତ କାଲି ଆମର ଥିଲା କ୍ରିସମାସ୍ ଇଭ୍, ଆଜି ହେଉଛି ତା ପରଦିନ। ଆମ ଅଫିସ୍ ଛୁଟି ଅଛି।
ଆଉ ଏବେ ଯାଇକି ମୋତେ କେଇଟା ଜିନିଷ କିଣିକି ଆଣିବାର ଅଛି। ଆସିଲେ ଆଜି ବନେଇବି ଚିଲି ଗୋବି। ଚିଲି ଗୋବି ଆଜି ମୋର ବନେଇବାର ଅଛି। ଆକାଶଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଗାଁକୁ ଗଲେ ମୁଁ ତମମାନଙ୍କୁ ମୋ ସକାଳଠୁ ଉଠିଲା ପର୍ଯ୍ୟନ୍ତ, ସରି, ସକାଳଠୁ ଉଠିଲା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ସପ୍ତାହକୁ ତିନିଟା ଭ୍ଲଗ୍ ବନେଇକି ତମମାନଙ୍କୁ ଦେଖେଇବି କି କ'ଣ ଚାଲିଛି, କ'ଣ ନାହିଁ। ଆମ ଗାଁ ବୁଲେଇବି, ଡ୍ରୋନ୍ ଉଡ଼େଇକି ଉପରେ ତମମାନଙ୍କୁ ପୁରା ଆମ ଗାଁର ଗୋଟେ ଓଭରଅଲ୍ ଭ୍ୟୁ ତମମାନଙ୍କୁ ଦେଖେଇବି। ଆଉ ବହୁତ ବି ପ୍ଲାନିଂ ଅଛି ବହୁତ ଜାଗା ବୁଲିଯିବାର। ତମେ, ମୁଁ ଜାଣିନି ତମମାନେ ଜାଣିଥିବ କି ନାହିଁ, ଶାଶୁ ବୋହୂ ହାଣ୍ଡିଶାଳ। ତ ସେ ମାଉସୀଙ୍କ ସହିତ ମୁଁ କଥା ହେଇଛି ଆଉ ସେ ଆଗରୁ ମୋ ଭିଡ଼ିଓରେ କମେଣ୍ଟ କରୁଥିଲେ। ତ ମୁଁ ଜାଣିନଥିଲି କି ସେ ଏତେ ଫେମସ୍। ଆଉ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, କିନ୍ତୁ ମୋ ସାଙ୍ଗ ଗୋଟେ କହିଲା କି ସେ ତାଙ୍କ ରିଲେଟିଭ୍ ଭଳିଆ ଲାଗିବେ। ତ ମୁଁ ସେଇଠୁ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ବେଳକୁ ସେ ଶାଶୁ ବୋହୂ ଦୁଇ ଜଣ ଯାକ ସେଲିବ୍ରିଟି। ମାଉସୀଙ୍କ ସାଙ୍ଗରେ କଥା ହେଲି। କଥା ହେଇକି ମୋର ପ୍ଲାନିଂ ଅଛି, ଗଲେ ତାଙ୍କୁ ଦେଖା କରିବାକୁ ଯିବି। ତା ସାଙ୍ଗେ ସାଙ୍ଗେ ତ ମେ ବି ଚାନ୍ସେସ୍ ଅଛି ମୁଁ କ୍ୟାମ୍ପିଂ କରିବା ପାଇଁ ବି ଯିବି ରାତିରେ। ଆଉ ତା ପାଇଁ ସବୁ ଗ୍ୟାଜେଟ୍ସ ମୁଁ କିଣି ସାରିଛି। ରାତିରେ ଯାହା ଯାହା ସବୁ ଇକ୍ୱିପମେଣ୍ଟ ଦରକାର, କାହିଁକିନା ଇଣ୍ଡିଆରେ ମୁଁ ଜାଣିନି ଏତେ ଆଇଟମ୍ ଗୁଡ଼ା କେତେ ଷ୍ଟ୍ରଙ୍ଗ ହେଇଥିବ କି କ'ଣ। ମାନେ ଯେମିତି ଗୋଟେ ହେଡ଼ଲାଇଟ୍ ହେଇଗଲା, ଟେଣ୍ଟ ହେଇଗଲା, ଚେୟାର ହେଇଗଲା, ଆଉ ସବୁ ଜିନିଷ ଗୁଡ଼ା, ଆଉ ଯେଉଁ ବ୍ୟାଟେରୀ ପାଖରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ, ୱାଟର ପ୍ରୁଫ୍ ଜିନିଷ ହଉ, ତ ସେଗୁଡ଼ା କେତେ ଷ୍ଟ୍ରଙ୍ଗ, କେତେ ରିଲାଏବଲ୍। ତ ମୁଁ ଏଇଠୁ ସବୁ କିଣି ସାରିଲିଣି ଆଉ ମୁଁ ତାକୁ ନେଇକି ଯିବି ରାତିରେ। ସବୁ ଓଡ଼ିଆ ଭାଇ, ତାଙ୍କ ପରିବାର ସବୁ ଆସୁଛନ୍ତି, ପୁଅ ଝିଅ ସବୁ ଆସୁଛନ୍ତି, ଆଉ ମାନେ କପୁଲ୍ସ ଆସୁଛନ୍ତି। ତ ମୁଁ ପ୍ଲାନିଂ କରିଛି, ମୁଁ ରବିବାରିଆ କେବଳ ଗୋଟେ ଦିନ ମୁଁ ଯିବି ବାହାରକୁ କ୍ୟାମ୍ପିଂ କରିବାକୁ। ତ ଲାଇଫ୍ରେ କ'ଣ ଅଛି? ଲାଇଫ୍କୁ ଏନ୍ଜୟ କରିବାର ଅଛି ବାସ୍। ଆଉ ଆଜି ଏଠି, କାଲି ସେଠି, ବୁଲାବୁଲି କର, ଲାଇଫ୍କୁ ଏନ୍ଜୟ କର। ଆଜି ଅଛି, କାଲିକି ନାହ, କେତେବେଳେ ମରି ମାରି ଚାଲିଯିବ। ଆଉ ସେ ଟଙ୍କାରୁ ହେବ କ'ଣ? ସେ କାହାକୁ କାହା ଆଗରେ ଗର୍ବ କରିକି, ଅହଙ୍କାର କରିକି, କାହା ସହିତ ଲଢ଼େଇ କରିକି, ଝଗଡ଼ା କରିକି, ଜମି ବାଡ଼ି ଏସବୁର ଅଛି କ'ଣ? ତମେ ମରିଯାଇଥିବ, ତମ ଜମି ଆଉ କିଏ ଖାଉଥିବ। ତ ଯେପର୍ଯ୍ୟନ୍ତ ଜୀବନ ଅଛି, ଏନ୍ଜୟ କର। ଏଇ ଦେଖ, ବାହାରର ଭ୍ୟୁଟା ଦେଖ। ମୁଁ ଯେଉଁ ଯାଉଛି, ଭ୍ୟୁଟା ଏଇଭଳିଆ ଅଛି। ଆଉ ଚାରିଆଡ଼େ ଖାଲି ପତ୍ର। ଯେଉଁ ଏବେ ୱିଣ୍ଟର୍ସ ଯେଉଁ ଷ୍ଟାର୍ଟ ହେଇଛି, ସବୁ ପତ୍ର ଝଡ଼ିକି ସବୁ ତଳେ ପଡ଼ିଛି। ଗୋଟେ ଗୋଟେ ଗଛ ମୋଟେଇ ଦେଖ, ଜଣାପଡ଼ୁନି କ୍ୟାମେରାରେ। ହେଇଠି ଦେଖ, ହେଇଟା ଗୋଟେ ସବୁଠାରୁ ମୋଟା ଗଛ ଏଇଟା, ଏଇଟା ଆଉ ହେଇଟା। ଏଇ ଗଛ ବି ଦେଖ, କେତେ କେତେ ମୋଟା ଗଛ। ଏଇଟା ବହୁତ ପୁରୁଣା ଗଛ, ବର୍ଷ ବର୍ଷ ଧରିକି ଏଭଳିଆ ପଡ଼ି ରହିଛି। ଆଉ ଗଛ କାଟିବାରେ ବି ଏଠି ବହୁତ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ସ ଅଛି। ଦେଖିକି କୁହ, ମୋ ଜୁତାଟା ତମମାନଙ୍କୁ କେମିତି ଲାଗୁଛି? ପ୍ରୋବ୍ଲେମ୍ ହେଇଗଲା, ଷ୍ଟୋର୍ ବନ୍ଦ ଅଛି। ଷ୍ଟୋର୍ ଆଜି ବକ୍ସିଂ ଡେ, ଖ୍ରୀଷ୍ଟମାସ ଡେ ଗଲା, ଆଜି ବକ୍ସିଂ ଡେ, ଷ୍ଟୋର୍ କ୍ଲୋଜ୍ଡ। କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ଦେଖାଉଥିଲା କି ଷ୍ଟୋର୍ ଖୋଲା ଅଛି। ପାର୍କିଂ ଏରିଆଟା ପୁରା ଖାଲି। ତ ମୁଁ ଆସିକି ପହଞ୍ଚିଯାଇଛି। ଚାଲ ତଳକୁ ଯିବା, ଆମର ତ କିଛି କାମ ହେଇପାରିଲାନି। ଆଜି ତମକୁ ଗୋଟେ ଭଲ ଜିନିଷ ଦେଖାଉଛି। ଏଇଠି ଦେଖ, ମାଇକ୍ରୋଫୋନ୍ ଲଗେଇଛି। ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଇଣ୍ଡିଆ ଭ୍ଲଗ୍ ଯେତିକି ବି ହେଇଛି, ତା ଦେହରେ ବହୁତ ଗୁଡ଼ିଏ ପାର୍ଟ ମୋତେ କାଟିବାକୁ ପଡ଼ିଲା। ଯେତେବେଳେ ମୁଁ ସ୍କୁଟି ଚଲାଉଛି କିମ୍ବା ବାହାରେ ସମୁଦ୍ର କୂଳ ପାଖରେ ଅଛି, ପବନ ଯୋଗୁରୁ ମୋ କଥା ଏକଦମ ଟିକେ ବି ଶୁଣା ହେଇନି ଭଲସେ। ତ ସେଇଥିପାଇଁ ବହୁତ ଗୁଡ଼ିଏ ପାର୍ଟ ମୋତେ, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ମୋତେ କାଟିଦେବାକୁ ପଡ଼ିଲା। କିନ୍ତୁ ଏଠି ବି କାଲି ଯେତେବେଳେ ବାହାରକୁ ଯାଇଥିଲି, ଯେଉଁ ମୁଁ ଚାଲି ଚାଲି କଥା ହେଉଥିଲି, ମୁଁ ନୋଟିସ୍ କଲି ସେମ୍ ଜିନିଷ ହେଉଥିଲା। କାଲି ବହୁତ ୱିଣ୍ଡି ଥିଲା ପାଗ, ଆଉ ଯେଉଁଥିପାଇଁ କି ଭଏସ୍ଟା ଏତେ କ୍ଲିୟର୍ ହେଉନଥିଲା। ତ ସେଇଥିପାଇଁ ମୁଁ ଭାବିଛି, ମୋ ପାଖରେ ତ ଅଛି ବହୁତ ଗୁଡ଼ିଏ ମାଇକ୍ ଅଛି, ତ ମୁଁ ଭାବିଲି କି ଏବେ ମାଇକ୍ଟାକୁ ୟୁଟିଲାଇଜ୍ କରିବାର ଟାଇମ୍ ଆସିଗଲା। ତ ଏବେ ଦେଖ, ମୁଁ ମାଇକ୍ ଲଗେଇଛି। ତା ଦେହରେ ଏଇ ଯେଉଁ ଦେଖିପାରୁଛ ପର ଟାଇପ୍ର, ତ ଏଥିରେ ପବନ ବାଜିଲେ ସାଉଣ୍ଡ ହେବନି। ତ ମୁଁ ସେଇଟା ଲଗେଇଛି। ଉପରେ ମୁଁ ସେଟଅପ୍ଟା ଦେଖାଉଛି ତ ମୁଁ କ୍ୟାମେରା ବୁଲେଇକି ମିରରରେ। ଏବେ ଦେଖ, ମୋ ସେଟଅପ୍ଟା ଏଇଥିରେ କ୍ଲିୟର ଦେଖାଯାଉଛି। ଏଇଟା ଦେଖ, ମାଇକ୍ ଲଗେଇଛି, ଏଟା କନେକ୍ଟେଡ଼ ହେଇକି ଆସିକି ଆଇଫୋନ୍ରେ ଲଗା ହେଇଛି ଆଉ ମୁଁ ଏଠି କଥା ହେଉଛି। ଏଟା ୱାୟାରଲେସ୍ ମାଇକ୍, ତ ଏଇ ହିସାବରେ କାମ କରିବ। ଏଇ ବ୍ୟାଟେରୀ ଚାର୍ଜ ସରିଗଲା। ହୋ ଭାଇରେ, କି ଅବସ୍ଥା ମୋର! ବ୍ୟାଟେରୀ ସରିଗଲେ ବି ମୋର କିଛି ଆଉ ଟେନସନ୍ ନାହିଁ, କାହିଁକିନା ମୋ ପାଖରେ ଆହୁରି ବି ବହୁତ ଗୁଡ଼ିଏ ମାଇକ୍ ଅଛି। ମୋ ପାଖରେ ବହୁତ ଜିନିଷ ଗ୍ୟାଜେଟ୍ ଅଛି, ତ कोनो ଟେନସନ୍ ନାହିଁ। ୟା ଭିତରେ ଗୋଟେ ମାଇକ୍ ଅଛି। ଏବେ ଦେଖ, ଏବେ ଏଇଥିରୁ ଆସୁଥିବ, ମାନେ ଭଏସ୍ ଆସୁଥିବ ଏଇଟାରେ। ଏଇଟା ଦେଖୁଛ କେଡ଼େ ଗୋଟେ।
ଏଟାକୁ ମୁଁ ମୋ ଆଡ଼କୁ ରଖିଛି, କାହିଁକିନା ମୁଁ ଏପଟରୁ କଥା ହେବି ତ ଭଏସ୍ଟା ଏପଟରୁ କ୍ଲିଅର୍ ଆସିବ। ସବୁବେଳେ ମୁଁ ସେଟା ୟୁଜ୍ କରିବି, ୱାୟାରଲେସ୍ଟା। ଆଉ ଯେତେବେଳେ ସେଥିରେ ଚାର୍ଜ ନଥିବ, ଏମର୍ଜେନ୍ସି ହେଲେ ଏଇଟା। ଆଉ ଏଇଟା ହେଉଛି ବହୁତ ବଡ଼। ତ ଚାଲ ଏବେ ଯିବା ରୋଷେଇ କରିବା। ମୁଁ ଏଟା ଥରେ ଚେକ୍ କରିବି କି ଭଏସ୍ କେମିତି ଆସୁଛି, ତାପରେ ଯାଇକି ତଳେ ଏବେ ରୋଷେଇ କରିବା। ପାଗଟା କେମିତି କରିଦେଇଛି, କେତେ ଖରା ପାଗ ଥିଲା, କେତେ ବଢ଼ିଆ ସେ ଥିଲା, ସଡନଲି ପୁରା ଅନ୍ଧାରିଆ କରିଦେଇଛି, ମେଘୁଆ ହେଇଗଲାଣି, ଥଣ୍ଡା ଟିକେ ବଢ଼େଇ ଦେଇଛି। ଦେଖ କୋଉଭଳିଆ ଦେଖାଯାଉଛି, ଭୟଙ୍କର ଭୂତିଆ ଜାଗା ଏଟା। ଆଉ ବାବୁନୁ କ'ଣ ହେଇଛି? ମୁଁ ଆସିଯାଇଛି କିଚେନକୁ। ଆଜି ମୁଁ ରୋଷେଇ କରିବି ଚିଲି କୋବି। ତମେ ଦେଖିଥିଲ ମୁଁ କୋବି କିଣିକି ଆଣିଥିଲି, ତ ସେଇଟା ବାହାର କରିବା। ଚିଲି କୋବି ଆଉ ଡାଲି ଅଛି, ଚିଲି କୋବି, ଡାଲି, ଭାତ। ତ ଆଜି ଟିକେ ଦିନ ପାଗ ଅଛି। ସବୁବେଳେ ମୁଁ ରାତି ବେଳେ ରୋଷେଇ କରେ, ଟିକେ ଅନ୍ଧାରିଆ ଅନ୍ଧାରିଆ ରୁହେ, ତମମାନେ କାଳେ ଚିଡ଼ୁଥିବ। ମୁଁ ଭାବିଲି ଆଜି ଦିନରେ ରୋଷେଇ କରିଦେବା। ଆଉ ଥରଟେ ବହୁତ ଦିନ ପରେ ଆଜି ଦିନରେ ରୋଷେଇ କରୁଛି। ମୋ ଗେଟଅପ୍ଟା ଦେଖ, ମୋତେ କେହି ବୁଢ଼ା ବୋଲି କହିବନି ହେଲା। ଦେଖ, ପୁରା ସିମ୍ପଲ୍ ପିଲାଟେ ମୁଁ। ମୋତେ ଯିଏ ବୁଢ଼ା କହିବ ତୁମ ସବୁ ଚୁଟି ଝଡ଼ିଯିବ। ମୁଁ ସବୁବେଳେ ଟିକେ ଏଇ ସାଇଜ୍ରୁ ତଳକୁ ଯଦି ଲମ୍ବା ହୁଏ ସାର୍ଟ, ମୁଁ ସାଙ୍ଗେ ସାଙ୍ଗେ ଇନ୍ କରିଦିଏ। ଏଇଟା ଏତେ ଖଣ୍ଡେ ପଡ଼ୁଛି ଆଉ ତ ସେଇଥିପାଇଁ ମୁଁ ପତଳା ହେଇଯାଇଛି, ତ ସେଇଥିପାଇଁ ଏଗୁଡ଼ାକ ସବୁ ପୁରା ଢିଲା ହେଇଗଲାଣି। ମୁଁ ଯେତେବେଳେ ଜିମ୍ ଯାଉଥିଲି, ଏଗୁଡ଼ାକ ପୁରା ଟାଇଟ୍ ହେଇକି ରହୁଥିଲା, ପୁରା ଟାଇଟ୍ ହେଇକି ରହୁଥିଲା। ଭଲ ସାଇଜ୍ ଅଛି, ଏଇ ଟିକେ ଛେଚି ହେଇଛି, ବଟ୍ ବାକି ପୁରା ଏକଦମ ପୁରା ପରଫେକ୍ଟ କ୍ଲିନ୍ ସେପ୍ଡ ପୁରା ଅଛି। ଆଉ ମୁଁ ଏକୁ କାଟିବିନି, ମୁଁ ଏକୁ ଛୁରୀ ୟୁଜ୍ କରିବିନି, ତାକୁ ମୁଁ ହାତରେ ସବୁଗୁଡ଼ାକୁ ଛିଡ଼େଇବି, ସୋ that ଟିକେ ଗୋଟା ଗୋଟା ରହିବ। ତ ତା ପାଇଁ ମୋତେ ଏଇଠୁ ଟିକେ ଛୋଟିଆ କାଟିବାକୁ ପଡ଼ିବ। ମୋ କାଟିବା ପ୍ରୋସେସଟା ଟିକେ ଅଲଗା। ଦେଖ, ମୁଁ ଗୋଟେ ମୁଣ୍ଡ ଏଇଠୁ ବାହାର କରି ଆଣିଲି। ଦେଖ, ଏଇଟା ଗୋଟେ ହେଲା। ମୁଁ ଏକୁ କାଟିବିନି, ମୁଁ ଏକୁ ଏଇ ଫଡ଼ାରୁ ଛିଡ଼େଇବି ଏଇଠୁ। ଏ ଦେଖ, ଏ ଦେଖ, ଏମିତି ଏମିତି ହେଲେ ଗୋଟା ରହିବ। ଆଉ ଏବେ ଦେଖ, ଏଇଠି ବାହାରିଗଲା, ଟିକେ ଜାଗା ମିଳିଗଲା। ମୁଁ କ'ଣ କରିବି, ଏଇଠୁ ଏଇଭଳିଆ କାଟିବି ଏମିତି। ଏ ଦେଖ, ଏଇ କେବଳ ଡେମ୍ଫି ପାଖରୁ କାଟିଦେବି। ଏ ଦେଖ, ଏ ଦେଖ, ମୁଁ ଏଇଠି କାଟି ଦେଇଛି ଫୁଲକୋବି। କାଟିକି ତା ଦେହରେ ମୋ ପାଖରେ କର୍ଣ୍ଣଫ୍ଲୋର୍ ନଥିଲା, ତ ସେଇଥିପାଇଁ ଅଲ୍ ପର୍ପଜ୍ ଫ୍ଲୋର୍ ଯେଉଁଟା ଥିଲା ସେଇଟା ପକେଇଛି, ହଳଦୀ ପକେଇଛି, ଲୁଣ ପକେଇଛି। ପକେଇକି ତାକୁ ମୁଁ ଗୋଟେ ବଢ଼ିଆ ୱେରେ, ହାତ ୟୁଜ୍ କରୁନି ମୁଁ, କିନ୍ତୁ ତାକୁ ଗୋଳେଇବାକୁ ଟ୍ରାଏ କରୁଛି। ଆରାମସେ ହେଇଯାଉଛି ଦେଖ, ହାତ ୟୁଜ୍ କରିବା ଦରକାର ନାହିଁ। ମାନେ ସାମାନ୍ୟ କମନ୍ ସେନ୍ସ ଲଗେଇଲେ ଆରାମସେ ସବୁ ହେଇଯିବ। ପୁରା ଫୁଲି କୋଟେଡ଼ ପରଫେକ୍ଟଲି, ମାନେ ଯେଉଁ ପାଉଡ଼ରଟା ପକେଇଛି, ଯେଉଁ ପ୍ଲେନ୍ ଫ୍ଲୋର୍ଟା ପକେଇଛି, ସେଇଟା ଏକଦମ ପୁରା ଠିକ୍ ପରିମାଣରେ ମିଶା ହେଇଛି। ହଳଦୀ ବି ଠିକ୍ ପରିମାଣରେ ଅଛି, ଲୁଣ ବି ଅଛି, ସବୁ ଏକଦମ ପରଫେକ୍ଟଲି ଅଛି। ମୋ ଚୁଟି ଏତେ ବଡ଼ ହେଇଗଲାଣି, ମୁଁ ଯଦି ଟିକେ ବି ସାମ୍ପୁ କରୁଛି ସବୁଗୁଡ଼ାକ ଆଗକୁ ପଳେଇ ଆସୁଛି। ଭାରି ୱିୟର୍ଡ଼ ଲାଗୁଛି, କିନ୍ତୁ ମୋତେ ଚୁଟି କାଟିବାକୁ ଇଚ୍ଛା ନାହିଁ। ମୁଁ ଚାହୁଁଛି ଚୁଟି ବି ଟିକେ ବଡ଼ ରଖିବି। ଦାଢ଼ି କାଟିବାର ନଥିଲା, ଦାଢ଼ି ଏତେ ଜୋରେ କୁଣ୍ଡେଇ ହେଲା ଯେ ଗାଲ ଫାଲ ସବୁ କାଟିକି ଉଡ଼େଇ ଦେଲି। ବାସ୍, ମାନେ ଟ୍ରିମ୍ କରିଛି, ବାକି ଚୁଟି ଗୁଡ଼ାକ ବହୁତ ଅଧିକା ହେଇଗଲାଣି। ବଟ୍ ମୁଁ ତାକୁ ଭାବିଛି ଚୁଟି ବହୁତ ଗୁଡ଼ିଏ ରଖିବି, ମୋତେ ଚୁଟି ରଖିବାକୁ ଭଲ ଲାଗୁଛି ଏବେ। ତ ଏଇ ଦେଖ, ମୁଁ ତେଲରେ ଛାଡ଼ି ଦେଇଛି, ବହୁତ ଗୁଡ଼ିଏ ପକେଇ ଦେଇଛି, କାହିଁକିନା ଇଏ ଥରଟେ ବାହାରିଗଲା ପରେ ମୋତେ ଲାଗୁଛି ଇଏ ଆଉ ଦୁଇଥର ହେବ, ଜଲ୍ଦି ଜଲ୍ଦିରେ ସରିଯିବ। ବାସ୍, ତାପରେ କଟାକଟି କରିବା। ମୁଁ ରଖିଛି ଫ୍ରିଜ୍ରେ, ଏଇଟା ଆଉ ଖରାପ ହେଇଗଲାଣି, ଫୋପାଡ଼ି ଦେବି ଏଟାକୁ, ପୁରା ଖରାପ ହେଇଗଲାଣି। ଆଉ ଏଠି ମୁଁ ଫ୍ରିଜ୍ରେ ଅଣ୍ଡା ରଖିଛି, ପିଆଜ ଟିକେ ଅଛି। ଏନିୱେଜ୍, ଏଇ କ୍ୟାପ୍ସିକମ୍ ମୁଁ ଆଣିଥିଲି, କ୍ୟାପ୍ସିକମ୍ ଅଛି ଦୁଇଟା, ଦୁଇଟା ଠିକ୍ ସଫିସିଏଣ୍ଟ ହେବନି, ଏଥିପାଇଁ ମୁଁ ଟିକେ ପିଆଜ ଅଧିକା କରିକି ପକେଇଦେବି। ବାକି ଏଇଭଳିଆ ଦେଖିପାରୁଥିବ, ମୋ ଫ୍ରିଜ୍ ପୁରା ଖାଲି ହେଇସାରିଲାଣି। ତ ଅପଡ଼େଟ୍ ହେଲା, ମୁଁ ଗୋଟେ ଭାଡ଼ି ବାହାର କରିଦେଇଛି। ଦେଖ, ଗୋଟେ ଭାଡ଼ି ବାହାର କରିଦେଇଛି, ଆଉ ଗୋଟେ ଚାଲିଛି, ଆଉ ଏଇଠି ଅଳ୍ପ ଟିକେ ଅଛି। ଏଠି ମୁଁ ଭାତ ବସେଇ ଦେଇଛି ରାଇସ୍ କୁକର୍ରେ, ତା ସାଙ୍ଗକୁ କାଲି ଯେଉଁ ଡାଲି ବନେଇଥିଲି, ଡାଲି ଏଠି ରେଡ଼ି ହେଇକି ଅଛି। ଏପଟରେ ପିଆଜ କ୍ୟାପ୍ସିକମ୍ କାଟି ଦେଇଛି, ଲାଷ୍ଟ ପିଆଜଟା କାଟିବି, କାଟି ଦେଇକି ଏରିଆଟା ସଫା କରିଦେଇକି ତାପରେ ଉପରକୁ ଯାଇକି ଗାଉଁ ଗାଉଁ କରି ଖାଇ ପକେଇବି। ଫ୍ରାଏଟା ଦେଖ କେତେ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି। ଆଉ ଏଠି ଭେଜିଟେବୁଲ୍ସ ଚିଲି ପୁରା ଏକଦମ ପୁରା ଏକ୍ସେଲେଣ୍ଟ ଭାବରେ ହେଉଛି। ସରିଗଲାଣି ପୁରା, ମୁଁ ପକେଇ ଦେଇଛି ସୋୟା ସସ୍ ଆଉ ଟମାଟୋ ସସ୍, ବଢ଼ିଆ ସେ ଏକଦମ। ଆହ, ଦେଖ, ଖାଇବାର ଆଜି ମଜା ଆସିବ ଭାଇରେ।
ସବୁ ଖାଇଦେବି ଆଜି ଗୋଟେ ଦିନରେ। ଦେଖ କଳା ଦେଖାଯାଉଛି। ଏ ଯେଉଁ ଚିଲି କୋବିର ରେଟିଂ ଦିଅ ମୋତେ, 10ରୁ କେତେ ଦେବ ମୋତେ ରେଟିଂ କମେଣ୍ଟ ସେକ୍ସନରେ ଦିଅ। 10ରୁ ମୋତେ କେତେ ମାର୍କ ମିଳିବ? ଉପରକୁ ଯାଇଥିଲି, ଡାଲି ନେଇଯାଇଛି। ବର୍ତ୍ତମାନ ଭାତଟା ଗୋଟେ ହାତରେ, ଫୋନ୍ଟାକୁ ମୁଁ ଏବେ ରଖୁଛି। ଭାତଟା ଆଉ ଏ କଢ଼େଇଟା ଏକା ସାଙ୍ଗରେ ନେଇକି ଯିବି ଦି ହାତରେ। ଯାଇକି ଖାଇଲା ବେଳେ ମୁଁ କଥା ହେଉଛି। ତ ଆସିକି ପହଞ୍ଚିଗଲି, ଖାଇବି। ସୋ ମଚ୍ ଏକ୍ସାଇଟମେଣ୍ଟ, ପୁରା ଏତିକି ପର୍ଯ୍ୟନ୍ତ ଖାଇଦେବି। କେବେ ଓଡ଼ିଶା ଆସିଲେ ମୁଁ ଦେଖିବି, ଫ୍ୟୁଚରରେ ଯଦି ହୁଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଦୋକାନ ଦୋକାନ ବୁଲି ବୁଲିକି ଠେଲା ଗାଡ଼ିରେ ଖାଇକି ରିଭ୍ୟୁ ଦେବି। ଗୋଟେ ଟାଇପ୍ର ଖାଦ୍ୟ ରିଭ୍ୟୁ ଶୋ ଗୋଟେ ଟାଇପ୍ର ମୁଁ ଭାବିଛି। ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବି କେବେ। ଏବେ ପାଇଁ ମୋ ମାଇଣ୍ଡରେ ଯଦି କିଛି ଚାଲିଛି, ସେ ହେଉଛି ଖାଦ୍ୟ। ଭାତ ପୁରା ଗରମ, ଡାଇରେକ୍ଟ କାଢ଼ିକି ନେଇକି ଆସିଛି। ଆଗରୁ ଗରମ ଭାତରେ କ୍ଷୀର ପଡ଼ିଥିବ, ଆଳୁଦଳା ଖାଇକି ମୁଁ ସ୍କୁଲ ଯାଏ। ଏତେ ଗରମ ହେଇଥାଏ ଭାତ, ମୁଁ ଖାଇପାରେନି, ମା ସବୁବେଳେ ଫୁଙ୍କି ଦିଅନ୍ତି ଏଇଭଳିଆ। ଯେଉଁ ଜିନିଷ ମା କରନ୍ତି, ଏବେ ନିଜେ କରୁଛି। ଅତି ସୁନ୍ଦର। ବେଳେବେଳେ ଇଚ୍ଛା ହେଉଛି ଏଇଭଳିଆ ବନେଇକି ଏଠି ଯଦି ସେଲ୍ କରିବି, ବହୁତ ଟଙ୍କା କରିପାରନ୍ତି। ଆକ୍ଚୁଆଲି ଡାଲି ଦରକାର ନାହିଁ। ଗୋଟେ ଖଣ୍ଡେ ପାଖରେ ଖାଇକି ଦେଖାଉଛି। ଏଇ ଦେଖ। ସ୍ୱର୍ଗ।